ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Friends, ICMR Regional Medical Research Centre Bhubaneswar ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ କି ସବୁଠାରୁ ବଡ଼ କଥା ହେଉଛି, ପାର୍ମାନେଣ୍ଟ ପୋଷ୍ଟ ରହୁଛି, କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ନୁହଁ। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ICMR Regional Medical Research Centre Bhubaneswar ଏଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାକୁ ଆପଣମାନେ ଗୁଗୁଲରେ କି ସର୍ଚ୍ଚ କରିକି ଏହି ସାଇଟ୍କୁ ଆସିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କି ତଳକୁ ଜଷ୍ଟ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କୁ ଏଠାରେ କି ମିଳିବ ଆଡ଼ଭର୍ଟାଇଜମେଣ୍ଟ। ଦେନ୍ ଆପଣଙ୍କର ଏଠାରେ ରିଡ୍ ମୋଡ୍ ଲେଖା ହେଇଛି, ରିଡ୍ ମୋଡ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ରିଡ୍ ମୋଡ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କୁ ଏଠାରେ ଦେଖିବା ପାଇଁ ମିଳିଯିବ "Advertisement for vacancy notification of permanent post in RMRC"। ଦେଖନ୍ତୁ, ଏଥିରେ କି ଆପଣଙ୍କର କ'ଣ ସବୁ ପୋଷ୍ଟ ରହୁଛି ଏଠାରେ ଶୋ ହେବ। ଆପଣଙ୍କର ଯେଉଁ ୱେବସାଇଟ୍ରେ ଯେଉଁ ପୋଷ୍ଟଟି ଶୋ ମାନେ ଆପଣଙ୍କର ଅପଡ଼େଟ୍ କରାହେଇଛି 6/7/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 27/7/2023। ଏପଟେ ଆପଣଙ୍କର ରହୁଛି ଭ୍ୟୁ, ତ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ତଳେ ଏଇଭଳି ଆପଣଙ୍କର ଏଠାରେ ଡାଉନଲୋଡ଼ କରିବା ପାଇଁ ଅପସନ୍ ମିଳିଯିବ। ଦେଖନ୍ତୁ, ଡାଉନଲୋଡ଼ ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଜିପ୍ ଫାଇଲ୍ ମିଳିବ, ତ ସେଟାକୁ ଆପଣଙ୍କୁ ଏକ୍ସଟ୍ରାକ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଏସବୁ କରିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ, ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ କ୍ଲିକ୍ କରିକି ମୁଁ ତାକୁ PDF convert କରିଦେଇଥିବି, ତ ସେଇ PDFଟିକୁ ଆପଣମାନେ ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ICMR Regional Medical Research Centre, Chandrasekharpur, Bhubaneswar. ତ ଏଥିରେ କି ଆପଣଙ୍କର କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଆମେ ଡିଟେଲ୍ସ ଭେକେନ୍ସି ଦେଖିବା। ସବୁଠାରୁ ବଡ଼ କଥା ହେଉଛି, ଦେଖିପାରୁଥିବେ, ରେଗୁଲାର ପୋଷ୍ଟର ଭେକେନ୍ସି ଏଠାରେ କି ଆପଣଙ୍କର ଏଠାରେ କି ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ କ'ଣ ସବୁ ରହିବ ଦେଖିବା। ଏଠାରେ ରହିଛି name of the post। Name of the ପୋଷ୍ଟରେ ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ଆଠଟି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଅନରିଜର୍ଭ କ୍ୟାଟେଗୋରୀରେ ତିନିଟି ରହୁଛି, ଓବିସିରେ ଚାରୋଟି ରହୁଛି, ଇଡବ୍ଲ୍ୟୁଏସ୍ରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଟେକ୍ନିସିଆନ୍ ୱାନ୍, ଯେଉଁଥିରେ ଆପଣଙ୍କର 10ଟି ପୋଷ୍ଟର ଭେକେନ୍ସି ରହୁଛି, ଅନରିଜର୍ଭ କ୍ୟାଟେଗୋରୀରେ କି ଆପଣଙ୍କର ପାଞ୍ଚଟି, ଏସ୍ଟିରେ କି ଗୋଟିଏ, ଓବିସିରେ ତିନୋଟି ରହୁଛି, ଇଡବ୍ଲ୍ୟୁଏସ୍ରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଲାବୋରେଟାରୀ ଆଟେଣ୍ଡାଣ୍ଟ ୱାନ୍, ଯେଉଁଥିରେ ସାତଟି ପୋଷ୍ଟର ଭେକେନ୍ସି ରହୁଛି, ଅନରିଜର୍ଭରେ କି ଚାରୋଟି ରହୁଛି। ନେକ୍ସଟ ଆପଣଙ୍କର ଓବିସିରେ କି ଦୁଇଟି ରହୁଛି ଏବଂ ଇଡବ୍ଲ୍ୟୁଏସ୍ରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି 25ଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଆପ୍ଲାଏ କରିବାର ତାରିଖ ହେଉଛି 27 ଜୁଲାଇରୁ କି ଆପଣଙ୍କର ଏଠାରେ କି ଲାଷ୍ଟ ଡେଟ୍ ରହୁଛି। 27 ଜୁଲାଇ ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଟେଲ୍ସ ପୋଷ୍ଟ ବିଷୟରେ କି ଆମେ ଦେଖିବା, କ'ଣ ସବୁ ଏହାର ଇଲିଜିବିଲିଟି କ୍ରାଇଟେରିଆ ଇତ୍ୟାଦି ରହିଛି। ଦେଖନ୍ତୁ, ପୋଷ୍ଟ କୋଡ଼୍ ଆପଣଙ୍କର ରହୁଛି TA, ଯେଉଁଟାକି ଆପଣଙ୍କର ନେମ୍ ଅଫ୍ the post, ଯେଉଁଟାକି ଆପଣଙ୍କର ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଫାର୍ମାସି। ସ୍ୟାଲେରୀ ମିଳିବ ଆପଣଙ୍କର ଏଠାରେ କି ଦେଖନ୍ତୁ, ଲେବୁଲ୍ 6ରେ କି 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ମିଳିବ। ଓବିସିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, 3 ବର୍ଷର ବ୍ୟାଚଲର ଡିଗ୍ରୀ ଆପଣମାନେ ଫାର୍ମାସିରେ କି ଆପଣମାନେ କରିଥିବେ। ଅପର ଏଜ୍ ଲିମିଟ୍ ଆପଣଙ୍କର ରହୁଛି 30 ବର୍ଷ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି ଟିଏରେ କି ଆପଣଙ୍କର ରହୁଛି ପୋଷ୍ଟ ନେମ୍ ହେଉଛି Technical Assistant Computer Science and IT, ଯେଉଁଥିରେ ଆପଣଙ୍କର ଏଠାରେ କି ଦେଖନ୍ତୁ 35,400ରୁ 1,12,400। ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ଯେତେ ଗୁଡ଼ିଏ ଆପଣଙ୍କର ସବୁ ରହୁଛି, ଡିପାର୍ଟମେଣ୍ଟ ରହୁଛି, ତ ସେସବୁରେ କି ସ୍ୟାଲେରୀ ପ୍ରାୟତଃ ସମାନ ରହୁଛି। ସୋ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଓବିସିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ କି କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣମାନେ 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ ଏଇ ଯେଉଁ ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ କି। ନେକ୍ସଟ ଆପଣଙ୍କର ଅପର ଏଜ୍ ଲିମିଟ୍ ରହୁଛି 30 ବର୍ଷ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ପୋଷ୍ଟ କୋଡ଼୍ ରହୁଛି TA public health, ଯେଉଁଥିରେ ଆପଣଙ୍କ ନେମ୍ ଅଫ୍ the ପୋଷ୍ଟରେ ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ ପବ୍ଲିକ୍ ହେଲ୍ଥ, ଯେଉଁଥିରେ ସ୍ୟାଲେରୀ ରହିବ 35,400ରୁ 1,12,400। ପୋଷ୍ଟ ଆପଣଙ୍କର ଏଠାରେ ଅନରିଜର୍ଭ କ୍ୟାଟେଗୋରୀ କି ଗୋଟିଏ ରହୁଛି, ଓବିସିରେ ଗୋଟିଏ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ 3 ବର୍ଷର ବ୍ୟାଚଲର ଡିଗ୍ରୀ ଆପଣମାନେ ହେଲ୍ଥ ସାଇନ୍ସ, ଦେଖନ୍ତୁ, ଫିଜିଓଥେରାପି, ଅକୁପେସନାଲ ହେଲ୍ଥ, Dental, nursing, ତ ଏସବୁ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ ରହୁଛି 30 ବର୍ଷ। ନେକ୍ସଟ ପୋଷ୍ଟ ରହୁଛି, ଦେଖନ୍ତୁ, ପୋଷ୍ଟ କୋଡ଼୍ ରହୁଛି TA microbiology। Post name ଆପଣଙ୍କର ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ ମାଇକ୍ରୋବାୟୋଲୋଜି। ଆପଣଙ୍କର ସ୍ୟାଲେରୀ ରହିବ 35,400ରୁ 1,12,400 ଟଙ୍କା। ପୋଷ୍ଟ ଆପଣଙ୍କର ଏଟା ଅନରିଜର୍ଭରେ ଗୋଟିଏ ରହୁଛି, ଓବିସିରେ ଗୋଟିଏ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନରେ ଆପଣଙ୍କର ଏଠାରେ କି ବ୍ୟାଚଲର ଡିଗ୍ରୀ ଆପଣମାନେ ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜିରେ କି କରିଥିବେ। ଅପର ଏଜ୍ ଲିମିଟ୍ ରହୁଛି 30 ବର୍ଷ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ କୋଡ଼୍ ରହୁଛି TA life science। Post name ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଲାଇଫ୍ ସାଇନ୍ସ, ଯେଉଁଥିରେ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି 35,400ରୁ 1,12,400। ପୋଷ୍ଟ ଆପଣଙ୍କର ଅନରିଜର୍ଭରେ କି ଗୋଟିଏ ରହୁଛି, ଇଡବ୍ଲ୍ୟୁଏସ୍ରେ କି ଗୋଟିଏ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ bachelor degree life science, zoology, entomology, biotechnology, biochemistry, environmental science, virology, molecular biology, immunology, ଏଇଭଳି ଆପଣଙ୍କର ଏଠାରେ କି ଯଦି ଆପଣଙ୍କର ଏଇସବୁରେ ଯଦି କରିଛନ୍ତି ବ୍ୟାଚଲର ଡିଗ୍ରୀ, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ ରହୁଛି 30 ବର୍ଷ। ନେକ୍ସଟ ପୋଷ୍ଟ ଆପଣଙ୍କର ଏଠାରେ ଦେଖନ୍ତୁ, ପୋଷ୍ଟ କୋଡ଼୍ ଆପଣଙ୍କର ରହୁଛି ଟେକ୍ ୱାନ୍, ଯେଉଁଥିରେ ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଟେକ୍ନିସିଆନ୍ ୱାନ୍ ଇଲେକ୍ଟ୍ରିକାଲ, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ରହିବ 19,900ରୁ 63,200। ପୋଷ୍ଟ ଆପଣଙ୍କ ଅନରିଜର୍ଭ କ୍ୟାଟେଗୋରୀରେ କି ଦୁଇଟା ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି +2 ପାସ୍ ହୋଇଥିବେ ସାଇନ୍ସ ସବଜେକ୍ଟ ସହିତ, 50% ମାର୍କ ଆପଣଙ୍କର ଆଟଲିଷ୍ଟ ରହିଥିବା ଦରକାର। ତା ସହିତ ଡିପ୍ଲୋମା ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କି ଆପଣମାନେ କରିଥିବେ। ଅପର ଏଜ୍ ଲିମିଟ୍ ରହୁଛି 28 ବର୍ଷ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ପୋଷ୍ଟ କୋଡ଼୍ ରହୁଛି ଟେକ୍ ୱାନ୍। ପୋଷ୍ଟ ନେମ୍ ରହୁଛି technician one electronics and instrumentation। ଦେଖନ୍ତୁ, ଏଠାରେ କି ଆପଣଙ୍କର ସ୍ୟାଲେରୀ ରହୁଛି 19,900ରୁ 63,200। ଓବିସିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ +2 ପାସ୍ ଆପଣମାନେ ସାଇନ୍ସ ସବଜେକ୍ଟରେ ଆପଣମାନେ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ କି diploma applied electronic and instrumentation ଇଞ୍ଜିନିୟରିଂରେ କି କରିଥିବେ। ଅପର ଏଜ୍ ଲିମିଟ୍ ରହୁଛି 28 ବର୍ଷ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ କୋଡ଼୍ ରହୁଛି ଟେକ୍ ୱାନ୍, ଯେଉଁଥିରେ ଆପଣଙ୍କର ଏଠାରେ କି ନେମ୍ ଅଫ୍ the post, ପୋଷ୍ଟରେ ଆପଣଙ୍କର ଟେକ୍ନିସିଆନ୍ ୱାନ୍ ରହୁଛି। ସ୍ୟାଲେରୀ 19,200ରୁ 63,200। ପୋଷ୍ଟ ଆପଣଙ୍କର ଏଠାରେ ଅନରିଜର୍ଭ କ୍ୟାଟେଗୋରୀ କି ତିନୋଟି ରହୁଛି, ଓବିସିରେ କି ରହୁଛି ଦୁଇଟି, ଏସ୍ଟିରେ କି ଗୋଟିଏ, ଇଡବ୍ଲ୍ୟୁଏସ୍ରେ କି ଆପଣଙ୍କର ଏଠାରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ +2 ସାଇନ୍ସ କରିଥିବେ, ତା ସହିତ ଆପଣଙ୍କର ଏଠାରେ କି ୱାନ୍ ଇୟର୍ର କି DMLT course କରିଥିବେ। ଅପର ଏଜ୍ ଲିମିଟ୍ ରହୁଛି 28 ବର୍ଷ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପୋଷ୍ଟ କୋଡ଼୍ ରହୁଛି LA1, ଯେଉଁଥିରେ କି ଆପଣଙ୍କର ନେମ୍ ଅଫ୍ the post ରହୁଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ ୱାନ୍। ଆପଣଙ୍କର ସ୍ୟାଲେରୀ ମିଳିବ 18,000ରୁ କି 56,900। ପୋଷ୍ଟ ଆପଣଙ୍କର ରହୁଛି ଅନରିଜର୍ଭରେ କି ଚାରିଟି ପୋଷ୍ଟ ରହୁଛି, ଓବିସିରେ ଦୁଇଟି ରହୁଛି, ଇଡବ୍ଲ୍ୟୁଏସ୍ରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି 10th pass ହେଇଥିବେ 50% ମାର୍କ ସହିତ, ତା ସହିତ ଆପଣଙ୍କର ୱାନ୍ ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ ଏଇସବୁ ଆପଣଙ୍କର ଯେଉଁ ଲାବୋରେଟୋରୀରେ କି। ତା ସହିତ ଯଦି ଆପଣଙ୍କର ଆଇଟିଆଇରେ କି ଇଲେକ୍ଟ୍ରିକାଲ, ପ୍ଲମ୍ବିଂ, କାର୍ପେଣ୍ଟର, ତ ଏସବୁରେ କି ଯଦି ଆପଣଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି ବା ଆପଣଙ୍କର କୌଣସି ପ୍ରକାର ଟ୍ରେଡ୍ ସାର୍ଟିଫିକେଟ୍ ଅଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 25 ବର୍ଷ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଏଇ ଯେଉଁ ସାଇଟ୍ ଦିଆହେଇଛି ww.icmr.nic.in, କିମ୍ବା ଆପଣଙ୍କର ଏଠାରେ କି ରହିଛି ww.rmrcbbsr.gov.in। ଦୁଇଟା ପୋର୍ଟାଲରୁ ଆପଣମାନେ ଏଇ ଯେଉଁ ପିଡିଏଫ୍ର କି ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖନ୍ତୁ, ଅଫଲାଇନ୍ରେ ହିଁ ଆପଣଙ୍କର ଆପ୍ଲାଏ ହେବ। ପାର୍ଟ ୱାନ୍ ଆଉ ପାର୍ଟ ଟୁକୁ ଆପଣଙ୍କୁ ଏଠାରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ ସବମିଟ୍ କରିବା ପାଇଁ ପଡ଼ିବ Director, ICMR Regional Medical Research Centre, Chandrasekharpur, Bhubaneswar, Odisha 751023। ତ ଏଇଭଳି ଯେଉଁ ଆପଣଙ୍କର ଆଡ୍ରେସଟି ରହିଛି, ସେଇ ଆଡ୍ରେସରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ କରିବା ପାଇଁ ତା ସହିତ ଆପଣଙ୍କର ଏଠାରେ କି ଯେଉଁ ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ଏଇସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। Proof of date of birth, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ କି ଆପଣମାନେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଦେଇପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼। ନେକ୍ସଟ ଆପଣଙ୍କର ରହୁଛି ପ୍ରୁଫ୍ ଅଫ୍ ଏଜୁକେସନାଲ୍। ତ ଆପଣଙ୍କର ଏଠାରେ କି ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କରିବେ, କରିକି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ।
ପ୍ରୁଫ୍ ଅଫ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ରହିଛି, ଦେନ୍ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଜେରକ୍ସ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି ପ୍ରୁଫ୍ ଅଫ୍ ଏକ୍ସପିରିଏନ୍ସ ଏଜ୍। ଯଦି କୌଣସି ପ୍ରକାର SC, ST କିମ୍ବା OBC category student age ମାନେ ଆପଣଙ୍କର ଯେଉଁ ଏକ୍ସଟ୍ରା ଏଜ୍ ଥାଏ, SC, ST ପାଇଁ 5 ବର୍ଷ ଏବଂ OBC ପାଇଁ 3 ବର୍ଷ, ତ ସେଟାକୁ ଆପଣମାନେ ଡିକ୍ଲାରେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ସବୁ ଏନେକ୍ସର 1, ଏନେକ୍ସର 2। ଦେଖନ୍ତୁ, ଯେଉଁମାନେ EWS candidate ଅଛନ୍ତି, ସେମାନେ ଯେଉଁ ଏନେକ୍ସର 2କୁ ସେ ଡାଉନଲୋଡ଼ କରିକି ତ ସେଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ପ୍ରୁଫ୍ ଅଫ୍ କ୍ୟାଟେଗୋରୀ କାଷ୍ଟ, ଆପଣଙ୍କର SC, ST, OBC, PWD, EWS, ତ ସେସବୁକୁ ଆପଣଙ୍କୁ ଏଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯଦି କୌଣସି ଜାଗାରେ ଆପଣମାନେ ଚାକିରି କରୁଛନ୍ତି, ଦେନ୍ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଡିକ୍ଲାରେସନ୍ ଅଫ୍ ଏକ୍ସପିରିଏନ୍ସ, ଦେଖନ୍ତୁ, ଏନେକ୍ସର 3। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ICMR project continuously ଯଦି ଆପଣଙ୍କର ରହିଛି, ତ ଆପଣମାନେ ସେଇଟାକୁ ଆପଣମାନେ ଦେଇପାରିବେ। ଏନେକ୍ସର 3କୁ ଆପଣମାନେ ଡାଉନଲୋଡ଼ କରିକି ଦେଇପାରିବେ। ଏ ଯେଉଁ ଏନେକ୍ସର 1, ଏନେକ୍ସର 2 ଏଇସବୁ ଯେଉଁ ରହୁଛି, ତ ଏଇଟା ଭିଡ଼ିଓ ତଳେ ଯେଉଁ PDFର ତଳେ ଅଛି, ତ ସେଟାକୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେଇଟା ଆପଣ ରହିଛି, ଆପଣମାନେ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟା କେମିତି କ'ଣ ରହିବ ଆମେ ଦେଖିବା। ଆପଣମାନେ ଆକ୍ଚୁଆଲି ଆପ୍ଲାଏ କରିବା ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟ ଲିଷ୍ଟ କରାଯିବ, ସେଇମାନଙ୍କୁ ହିଁ ଡକାଯିବ ଏଡ଼ମିଟ୍ କାର୍ଡ଼ ଦେବା ପାଇଁ, ସେମାନଙ୍କୁ ହିଁ ଡକାଯିବ। ତ ସେମାନେ ହିଁ ଏଡ଼ମିଟ୍ କାର୍ଡ଼ ପାଇସାରିଲା ପରେ ରିଟନ୍ ଟେଷ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏଇଭଳି କିଛି ଆପଣଙ୍କର ଏଠାରେ କି ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ସୋ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଫିସ୍ ମଧ୍ୟ ରହୁଛି, 500 ଟଙ୍କାର ଆପ୍ଲିକେସନ୍ର ଫିସ୍ ରହୁଛି। ତ ଆପ୍ଲିକେସନ୍ ଫି ଯେଉଁ 500 ଟଙ୍କା ରହୁଛି, ସେଇଟାକୁ ଆପଣମାନେ IFO in favour of Director ICMR RMRC Bhubaneswar, ଏଇଟାକୁ ଆପଣମାନେ ଯେଉଁ ରହିଛି ଡ୍ରାଫ୍ଟ ହିଁ ଏଥିରେ କି କରିବା ପାଇଁ ପଡ଼ିବ, ବ୍ୟାଙ୍କ ଡ୍ରାଫ୍ଟଟା। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରିବେ। ତଳେ ଆପଣମାନଙ୍କୁ ମୁଁ ଦେଖାଉଛି, ଏଥିରେ କି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ସମସ୍ତ ପ୍ରକାର ଆପଣଙ୍କର ଯେଉଁ ଡିକ୍ଲାରେସନ୍ ଫର୍ମ ଏଥିରେ କି ରହୁଛି, ତ ସେଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ପ୍ରିଣ୍ଟ ଆଉଟ୍ ଏଥିରେ କି କରିପାରିବେ। କୌଣସି ପ୍ରକାର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ରେ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଦେନ୍ ମୁଁ ଏହା ବିଷୟରେ କି ଭିଡ଼ିଓ ବନେଇଦେବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.